ବଢ଼ିବନି ବିଦ୍ୟୁତ୍ ଦର। 2018-19 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ। ଏ ସମ୍ପର୍କିତ ଶୁଣାଣି ପରେ ଓଇଆରସି ଏହି ନିଷ୍ପତ୍ତି ନେଇଛି। ଦର ନ କମିବା ନେଇ ଓଇଆରସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଦେୟ ପୈଠ ନେଇ କିଛି ରିହାତି ଘୋଷଣା କରିଛନ୍ତି ସରକାର। ଡିଜିଟାଲ ପେମେଣ୍ଟ ପାଇଁ 1% ରିହାତି ବ୍ୟବସ୍ଥା ରହିଛି। ଯଦି କୌଣସି ଗ୍ରାହକ ବର୍ଷ ତମାମ ଧାର୍ଯ୍ୟ ତାରିଖ ଭିତରେ ଦେୟ ପୈଠ କରନ୍ତି, ତେବେ ସେମାନଙ୍କୁ ଅତିରିକ୍ତ ରିହାତି ମିଳିବ ବୋଲି କୁହାଯାଇଛି। 50 ୟୁନିଟ୍ ତଳକୁ 2 ଟଙ୍କା 50 ପଇସା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 30 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 30 ପଇସା, 400ରୁ ଅଧିକ ପାଇଁ 5 ଟଙ୍କା 70 ପଇସା ଦେବାକୁ ପଡ଼ିବ।
ଡିସ୍କମ୍ ମାନଙ୍କର ଯେଉଁ ସାଧାରଣ କନଜ୍ୟୁମର ପାଇଁ ଯେଉଁ ତାରିଫ ରହିଛି, ସେଇଟା ଗଲା ବର୍ଷ ଯାହା ଥିଲା ଅପରିବର୍ତ୍ତିତ ରହିଛି। ଯଥା ଯେମିତି ଡୋମେଷ୍ଟିକ୍, କମର୍ସିଆଲ ଏବଂ ଇଣ୍ଡଷ୍ଟ୍ରିଆଲ, ଏଗ୍ରିକଲଚର ଏମାନଙ୍କ ତାରିଫ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଗ୍ରିଡକୋର ଯେଉଁ ବକ୍ସ ସପ୍ଲାଇ ପ୍ରାଇସ୍ ଅଛି, ଯେଉଁଟା 2 ଟଙ୍କା 77 ପଇସା ଥିଲା, ସେଟାକୁ କମିଶନ ଗୋଟେ ପଇସା ହ୍ରାସ କରିଛନ୍ତି। 2 ଟଙ୍କା 76.66 ପଇସା କମିଶନ ତା ଘୋଷଣା କରିଛନ୍ତି, ଯେଉଁ ପ୍ରାଇସ୍ରେ ଡିସ୍କମ୍ ମାନେ ଗ୍ରିଡକୋ ଠାରୁ ତାଙ୍କ ପାୱାର ପରଚେଜ କରନ୍ତି।